କେନ୍ଦୁଝର ଜିଲ୍ଲା ଝୁପୁରା ବ୍ଲକ ଅନ୍ତର୍ଗତ ପୋଡ଼ାସିମିଳା ଗ୍ରାମରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ପାଖାପାଖି 3600 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଉଥିଲା। 70 ଦଶକରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ଏହି ଗ୍ରାମର ପାଖାପାଖି 400 ଚାଷୀ ସିଧାସଳଖ ଭାବେ ଉପକୃତ ହେଉଥିଲେ। ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳା ହେତୁ ଏହି ଡ୍ୟାମ୍ଟି ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ଏହାର ଜଳଧାରଣ କ୍ଷମତା ବର୍ତ୍ତମାନ ପାଖାପାଖି 25% ରହିଛି ବୋଲି ଲୋକମାନେ କହିଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ୟତ୍ର ବିନା କାରଣରେ ବ୍ୟୟବରାଦ କରୁଥିବା ବେଳେ ଏପରି ଏକ ବହୁ ପୁରାତନ ଏବଂ ଉପଯୋଗୀ ଡ୍ୟାମ୍କୁ ଅଣଦେଖା କରିବାରୁ ପାଣି ପଞ୍ଚାୟତର ସଦସ୍ୟମାନେ ଘୋର ନିନ୍ଦା କରିଛନ୍ତି।
ଆଜ୍ଞା, ବନ୍ଧ ଚାରିପଟେ ବାଲି ବି ପୋତନ ହେଇଯାଉଛି ଆଜ୍ଞା। ଇଏ ଅମ୍ବୁରି ଚାରି ଚଉରସ ଖାଇଗଲାନି। ସେ ଅମ୍ବୁରି ଗୁଡ଼ାକ କେମିତି ଉଦ୍ଧାର ହେବ ଆଜ୍ଞା, ସେ ବିଷୟରେ ବହୁତ ଚିନ୍ତାଧାରା ଅଛି। ଏବଂ କେନାଲର ମେନ୍ ସୁଇଚ୍ ଯେଟା ଆଜ୍ଞା, ସେଇଟା ଆମର ବହୁତ ପାଣି ଚାଷୀମାନଙ୍କୁ ହଇରାଣ କରୁଛି ଆଜ୍ଞା। ସେ କେନାଲଟା କେମିତି ସୁଇଚ୍ଟା ହେବ, ସେ ବିଷୟରେ ବି ଆମେ ବହୁତ ଥର ଆପତ୍ତି ଯୋଗ କରିସାରିଲୁଣି।
ଏହି ଡ୍ୟାମ୍ ସମ୍ପର୍କରେ ପାଣି ପଞ୍ଚାୟତର ସଭାପତି ଏବଂ ସମ୍ପାଦକ ଅନେକ ଥର କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅନେକ ଥର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସେ ଏହାକୁ ଭୂକ୍ଷେପ କରୁନଥିବା କହିଛନ୍ତି ଗ୍ରାମବାସୀ।
ବିଷୟରେ ବନ୍ଧ ହୁଡ଼ାଟା ଦବି ଦବି ଯାଉଛି, ଚାରିପଟେ ମାଟି ପୋତି ହେଇଗଲାନି, ଅମରି ଖାଇଗଲାନି। ତଳଟାକ ଯେଉଁ ସରପଞ୍ଚ ତଳଟା କାମ କଲା ଯେଉଁ ବାବୁ, ସେ ଦରଖଣ୍ଡିଆ କି ସିଏ ପକେଇଛନ୍। ଆମର ଗେଟ୍ ଠିକ୍ ନାହିଁ, ସୁଇଚ୍ ଗେଟ୍ଟାକ ପାଣି ବାରମ୍ବାର ଧାଇଁଲା, ଚାଷୀମାନେ ହଇରାଣ ହେଉଛନ୍ତି। ତାପରେ ଯେଉଁ ତଳେ ଗୋଟେ ରାସ୍ତା ଆମକୁ ଦିଆଯାଉ, ବନ୍ଧ ତଳେ ଲୋକ ଯିବା ଆସିବା କରିବା ପାଇଁ। ବନ୍ଧ ହୁଡ଼ାରେ ଗଲା ମାନେ ମାଟି ଦବି ଯାଉଛି ଗାଡ଼ି ଘୋଡ଼ା, ଏଇଆ ଅଭିଯୋଗ।
ଏହି ଡ୍ୟାମ୍କୁ ପୁନରୁଦ୍ଧାର ନ କଲେ ପାଣି ପଞ୍ଚାୟତ ଅଧୀନରେ ଥିବା ଅନେକ ଚାଷୀ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବା ସହ ସୁରୁଖୁରୁରେ ପନିପରିବା କିମ୍ବା ଧାନ ଚାଷ କରିପାରୁନାହାନ୍ତି। ଚାଷର ଅଭାବ ହେତୁ ବଜାରରେ ପନିପରିବା ଦର ବୃଦ୍ଧି ମଧ୍ୟ ଏକ ପ୍ରମୁଖ କାରଣ। ଉଚିତ ସମୟରେ ପନିପରିବା ଚାଷ ହୋଇ ବଜାରକୁ ଆସିଲେ ବାହାର ରାଜ୍ୟରୁ ପରିବା ଆମଦାନୀ କରିବାକୁ ପଡ଼ିବ ନାହିଁ ଏବଂ ସୁଲଭ ମୂଲ୍ୟରେ ଖାଉଟି ସତେଜ ପନିପରିବା ପାଇପାରିବେ। କେନ୍ଦୁଝର ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ଡିଏମ୍ଏଫ୍ରେ ମହଜୁଦ ଅଛି। ଏଣୁ ଅବିଳମ୍ବେ ଡିଏମ୍ଏଫ୍ ଫଣ୍ଡର ବିନିଯୋଗ କରି ଡ୍ୟାମ୍କୁ ପୁନରୁଦ୍ଧାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଡ୍ୟାମ୍ ଆଜ୍ଞା ଦିନକୁ ଦିନ ପୋତି ହେଇଗଲାଣି, ଅମ୍ବ୍ରି ଚାରିପଟ ଘେରିଗଲାଣି। ଆଉ ଆମେ ଏଇ ବିଷୟରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ବହୁତ ଥର ଆପତ୍ତି କଲୁଣି। ଆମର ଏ କଥା ମାନସ ବାବୁଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆସିକରି କିଛି କାମ ଦାମ କରିବା ନାରାଜ ହେଉଛନ୍ତି। ଦ୍ୱିତୀୟତଃ ଆମର ଯେଉଁ ଗେଟ୍ଟା ଅଛି, ଆମେ ବର୍ଷା ଦିନ ଚାଷୀ କୂଳ ବହୁତ ହଇରାଣ ହେଉଛୁ। ତାଙ୍କରୁ ଯେତେ ଆପତ୍ତି କଲେ ସୁଦ୍ଧା ତାର ଆଉ କିଛି କାମ ପୁନରୁଦ୍ଧାର ହେଇପାରୁନାହିଁ।
ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟକାରୀ ନିର୍ବାହୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିନାହାନ୍ତି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।